କେନ୍ଦ୍ର ରେଳବାଇ, ଯୋଗାଯୋଗ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱରରେ ପହଞ୍ଚି ବାବା ଚନ୍ଦନେଶ୍ୱର ମହାଦେବଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ତାଙ୍କ ସହ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ରେଳବାଇର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଚନ୍ଦନେଶ୍ୱର ମନ୍ଦିରର ମୌରୁଷୀ ତପନ ପଣ୍ଡା ଓ ଉପପୌରୁଷୀ ବୁଦ୍ଧଦେବ ପଣ୍ଡା ଶ୍ରୀ ବୈଷ୍ଣବଙ୍କୁ ମନ୍ଦିର ଗର୍ଭଗୃହ ମଧ୍ୟକୁ ପାଛୋଟି ନେଇ ବାବାଙ୍କଠାରେ ପୂଜାର୍ଚ୍ଚନା କରିବା ସହିତ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ଏଥିସହିତ ଶ୍ରୀ ବୈଷ୍ଣବ ବାବାଙ୍କ ଉପରେ ପଇଡ଼ ପାଣି ଓ କ୍ଷୀର ଢାଳିବା ସହିତ ଭୋଗ ଡାଲା ଅର୍ପଣ କରିଥିଲେ। ମନ୍ତ୍ରୀଙ୍କୁ ବାବାଙ୍କ ଅଙ୍ଗବସ୍ତ୍ର, ଉତ୍ତରୀୟ ପ୍ରଦାନ କରାଯିବା ସହ ତାଙ୍କ ହାତରେ ବାବାଙ୍କ ମନ୍ତ୍ରଶକ୍ତି ତ୍ରିଶୂଳ ପ୍ରଦାନ କରାଯାଇଥିଲା। ସେଠାରେ ସେବାୟତ ସଂଘ ପକ୍ଷରୁ ଦୀଘା ଜଳେଶ୍ୱର, ଦୀଘା ରୂପସା ରେଳପଥ ପ୍ରକଳ୍ପ କାର୍ଯ୍ୟକାରୀ କରିବା, ଚନ୍ଦନେଶ୍ୱର ମନ୍ଦିରର ବିକାଶ ପାଇଁ ସହଯୋଗର ହାତ ବଢ଼ାଇବା ଦାବିରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ଆଜି ଚନ୍ଦନେଶ୍ୱର ମହାଦେବଙ୍କର ବହୁତ ସୁନ୍ଦର ଦର୍ଶନ ହେଇଛି। ମୁଁ ମହାପ୍ରଭୁଙ୍କ ପ୍ରତି ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ରଖିଛି ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ରଖିଛି ଯେ ମାଗିଛି ଯେ ଏଇ କାମଟା ଯାହା ଜଳେଶ୍ୱର ଚନ୍ଦନେଶ୍ୱର ଦୀଘା ଲାଇନ୍ ବହୁତ ବର୍ଷରୁ ଧରିକି ଅଛି ପେଣ୍ଡିଂ, ସେଇ ବିଷୟରେ ଏଠୁ ଗଲେ ମଧ୍ୟ ସାଙ୍ଗେ ସାଙ୍ଗେ ମୁଁ ସବୁ ପୁରା ତଦନ୍ତ କରିବି। ତଦନ୍ତ କରିକି ତାର ବାଟରେ ଯାହା କିଛି ପ୍ରୋବ୍ଲେମ୍ ଥିବ, ସେ ପ୍ରୋବ୍ଲେମକୁ ଦୂର କରିକି କାମଟାକୁ।
ମୁଁ କୌଶିକ ଚାନ୍ଦ, ଅଖଣ୍ଡ ଭାରତ ହିନ୍ଦୁ ମହାସଭା ଓଡ଼ିଶା ପ୍ରଦେଶର ସଭାପତି। ଆଜି ଭୋଗରାଇ ଗସ୍ତରେ ଆମର କେନ୍ଦ୍ର ମନ୍ତ୍ରୀ ରେଲୱେର ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଜୀ ଆସିଥିଲେ ଏବଂ ଆଜି 70 ବର୍ଷ ପରେ ମଧ୍ୟ ଭୋଗରାଇ ଅବହେଳିତ ହୋଇ ପଡ଼ିଥିଲା। ରେଲୱେ ଲାଇନ୍ର ଏଠି ଲାଇନ୍ କ'ଣ, ଏଠି ପଥର ଦେଖିବାକୁ ମିଳୁନାହିଁ। 70 ବର୍ଷ ଭିତରେ କେତେ ନେତା ମନ୍ତ୍ରୀ ଏଠି ହେଇଯାଇଛନ୍ତି, କିନ୍ତୁ ଭୋଗରାଇର ରେଲୱେ ପାଇଁ କେହି ଆଜି ଦିନେ ହେଲେ ଲାଗିନାହାନ୍ତି। ଆମେ ତାକୁ ଦୃଷ୍ଟିରେ ରଖି କେନ୍ଦ୍ରମନ୍ତ୍ରୀକି ଏଇ ମେମୋରାଣ୍ଡମଟା ଦେଲୁ। ଏଇ ମେମୋରାଣ୍ଡମରେ ଲେଖା ହେଇଛି ଯେ ଆମକୁ ଭୋଗରାଇରେ କେତେ ଶୀଘ୍ର ରେଲୱେ ଲାଇନ୍ ସଂଯୋଗୀକରଣ ଦୀଘାରୁ ହଉ କି ଜଳେଶ୍ୱର ହଉ, ତା ସଂଯୋଗୀକରଣ କଲେ ଭୋଗରାଇ ହେଉଛି ମୀନ, ପାନ, ଧାନର କ୍ଷେତ୍ର। ଆମର ଏଠୁ ବମ୍ବେକୁ ପାନ ଯାଉଛି। ବମ୍ବେରେ ଏ ପାନ ଆମର ବହୁତ ଫେମସ୍। ତେଣୁ ଯଦି ରେଳ ଲାଇନ୍ର ସଂଯୋଗୀକରଣ ହେବ, ତେବେ ଆମର ଚାଷୀମାନେ ଏବଂ ଆମର ଭୋଗରାଇବାସୀ ବହୁତ ଉପକୃତ ହେବେ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରିୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।